ବିଶ୍ରାମ ଗୃହ ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କାର ଚଞ୍ଚକତା, ସେପଟେ ଜଙ୍ଗଲ ସୁରକ୍ଷାରେ ବ୍ୟାପକ ଅନିୟମିତତା। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ସୁରକ୍ଷା ଓ ସଂରକ୍ଷଣ ଲାଗି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବନ ବିଭାଗର ଉଦାସୀନ ମନୋଭାବ ଯୋଗୁଁ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ନେଇଯାଉଛନ୍ତି କାଠ ମାଫିଆ। ଏପଟେ ବାଲି କପିଳେଶ୍ୱର ଶୈବପୀଠ ନିକଟରେ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ବିଶ୍ରାମ ଗୃହ ନିର୍ମାଣ କରା ନଯାଇ ଲକ୍ଷ ଲକ୍ଷ ଟଙ୍କା ଚଞ୍ଚକତା କରାଯାଇଥିବା ସୂଚନା ଅଧିକାର ଆଇନରୁ ତଥ୍ୟ ମିଳିଛି। ବାଲୁଖଣ୍ଡରେ ହଜାର ହଜାର ହରିଣଙ୍କ ସହିତ ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2015ରେ ବାଲି କପିଳେଶ୍ୱର ଶୈବପୀଠ ନିକଟରେ ବିଶ୍ରାମାଗାର ପାଇଁ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା 11 ଲକ୍ଷ ଟଙ୍କା ଅଟକଳ କରାଯାଇ ନିର୍ମାଣ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଗୃହ ନିର୍ମାଣ କରା ନଯାଇ ଏଥିରେ ଚଞ୍ଚକତା ହୋଇଥିବା ଜଣାପଡ଼ିଛି। ତଥ୍ୟ ପଦାକୁ ଆସିଲା ପରେ ଏବେ ବିଶ୍ରାମ ଗୃହ ନିର୍ମାଣ ତରବରିଆ ଭାବେ ଲୁଣି ବାଲି ଏବଂ ନିମ୍ନମାନର ଇଟାରେ କରାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ଭିଜିଲାନ୍ସ ତଦନ୍ତ ହେଉ ବୋଲି ଦାବି ହୋଇଛି।
2017 ମସିହାରେ ମୁଁ RTI ମାଗିଥିଲି, ସେ ମୋତେ ଦେଲେନି। ତାପରେ ଅପିଲ କଲି, ଅପିଲ କମିଶନ ମୋତେ ଦେଇଛନ୍ତି 2020 ମସିହାରେ। ସେଥିରୁ ରେକର୍ଡ଼ରୁ ଯାହା ଜଣାପଡ଼ିଲା, ସେ 16 17 2 ଲକ୍ଷ 20, ଲକ୍ଷେ 80 18ରେ, ଆଉ ଲକ୍ଷେ 2 ଲକ୍ଷ 19ରେ ଏବଂ 19 20ରେ 1,73,000 ଟଙ୍କା।
2017 ମସିହାରେ ସେ ଘରେ ପଇସା ଆସିଥିଲା। ତାପରେ ଆମେ 17 ମସିହାରେ ସେ ପଇସା ଆସିଥିଲା। ତାପରେ ତାଙ୍କର ସେ ଘର କରୁନଥିଲେ, ତାପରେ ଗୋଟେ ଫଲ୍ସ ବିଲ୍ କରି ସେମାନେ ଉଠେଇକିରି ନେଇଯାଆନ୍ତି।
ବିଶ୍ରାମ କକ୍ଷ ଆଗରୁ ଟଙ୍କା ସେ ଉଠେଇକିରି ଯେଉଁ ଇଡିସିର ଯେଉଁ ଅନୁନୟ ପଇସାରେ ପାଣ୍ଠିରେ ଆସେଇ ସେ ତାକୁ ସବୁ ହେରଫେର କରିକିରି ଆଗରୁ ସେ ପଇସା କରିକି ଏବେ ବର୍ତ୍ତମାନ କରିଛନ୍ତି।
ଏ ଯେଉଁ ଘର ହେଉଛି, ସେ ଘର ହେଇଛି 2017 ମସିହାର ତାଙ୍କର କାଜୁ ଫଣ୍ଡ ପଇସା, ତାଙ୍କ ସେୟାର ଯେତିକି ପରିବେଶ ବିକାଶ ସମିତିର, ସେଇ ଟଙ୍କାରେ ସେମାନେ ସେ ଘର କରୁଛନ୍ତି। କିନ୍ତୁ 2017 ମସିହାରୁ ସେମାନେ ଘର କାର୍ଯ୍ୟର ପ୍ରତ୍ୟେକ ମାଟେରିଆଲ୍ସ କିଣିଥିଲେ ଏବଂ ଘର କାମ କିଛିଟା କରିଛନ୍ତି ବୋଲି ମଧ୍ୟ ସରକାରୀ ଭାବରେ ଦର୍ଶାଇଛନ୍ତି, ଯେଉଁଟାକି ମୋ ସମୟର ନୁହେଁ।